ବାଡ଼ାବାଡ଼ି କଲେ, ଛୁରୀ ମାରିଦେଲେ। ଆମର ଯେତିକି ସକ୍ଷମ ସେତିକି ଦେଇଥିଲେ। ବାଇକ୍ ଗୋଟେ ଦେଇଥିଲେ, 30,000 ଦେଇଥିଲେ, ମୁଦି ଚେନ୍ ଦେଇଥିଲେ ଆଜ୍ଞା, ଏତିକି ଦେଇଥିଲେ। ଆଉ 5 ଲକ୍ଷ ଦେବା ପାଇଁ ଆମ ପାଖରେ ସକ୍ଷମ ନଥିଲା ଆଜ୍ଞା। ବାହା ହେବାର 13 ବର୍ଷ ହେଲା। 13 ବର୍ଷ ହେଲା ଆମେ ବହୁତ ଭଲରେ ଥିଲୁ। ମୋର 11 ବର୍ଷର ପୁଅ ଅଛି। 4 ବର୍ଷ ରହିଛୁ ସେ କମ୍ପାନୀରେ ଆଜ୍ଞା। ମୋର ଏବେ 13 ବର୍ଷ ହେଲା ପୁରା ଠିକ୍ଠାକ୍ ଥିଲା। ଏବେ ଆମର ଭୁବନେଶ୍ୱର ବି ଆମେ ରହିଛୁ। ମୋ ପୁଅକୁ ଧରିକି ଛୋଟ ଥିଲା ଆଜ୍ଞା। ଏବେ ମୁଁ 2021 ମସିହାରେ ମୋ ସ୍ୱାମୀ ପ୍ରମିଳା ମ୍ୟାଡ଼ାମ ପାଖକୁ ଗଲି। ପ୍ରମିଳା ମା ଯେ ମୋତେ ଆଶ୍ରମ ମାନେ ମୋର ସବୁ ଦୁଃଖ ବୁଝିଲେ। ସେ ମୋତେ ନେଇକି ଡାଇରେକ୍ଟ ଶ୍ୱଶୁର ଘରେ ନେଇକି ପୁରେଇଲେ। ଶ୍ୱଶୁର ଘର ଘରେ ସେପ୍ଟେମ୍ବର 12 ତାରିଖକୁ ଗଲି। ଗଲା ପରେ 23 ତାରିଖ ପର୍ଯ୍ୟନ୍ତ ସବୁ ଠିକ୍ଠାକ୍ ଥିଲା। 23 ତାରିଖ ପରେ ସ୍ୱାମୀ ଆସିଲେ, ନିଜେ ଛୁରୀରେ ମାରିଦେଲେ ମୋତେ ପଛପଟେ। ବାଡ଼ାବାଡ଼ି କଲେ, ଛୁରୀ ମାରିଦେଲେ। ପୁଅକୁ ନେଇକି ମୁଁ ଏବେ ଏକୁଟିଆ ରହୁଥିଲି ଶ୍ୱଶୁର ଘରେ। ଶାଶୁ ଶ୍ୱଶୁର ବି ରହୁଛନ୍ତି, ବାରିପଟେ ରହୁଛନ୍ତି। ତାଙ୍କେ ମୋତେ ଛୁରୀ ମାରିଲେ। ତାଙ୍କେ ଛୁରୀ ମାରିଲେ ଆଜ୍ଞା। ସୋଡ଼ା ଥାନା ବି ଜଣାଇଛନ୍ତି, କେସ୍ ବି ହେଇଛି। ପୁଣି ସ୍ୱାମୀକୁ ମୁଁ ନିଖୋଜ ବୋଲି ଆଗେ ପ୍ରଥମେ କେସ୍ ଦେଇଥିଲି। ଶ୍ୱଶୁର ଘର ସମସ୍ତଙ୍କୁ କେସ୍ ଦେଇଥିଲି। ଯେହେତୁ ତାଙ୍କେ ଜାଣି ଶୁଣିକି ପୁଅର ସବୁ କଲେ, ପୁଅର ଯେମିତି ଚୁଟି କଡ଼ା ବା ବର୍ଷ ପୁରା ସବୁ କଲେ। ସେମାନେ କରିସାରିଲା ପରେ ସେକେଣ୍ଡ ମ୍ୟାରେଜ୍ କେଉଁ ହିସାବରେ କଲେ ବୋଲି ମୁଁ ଶାଶୁ ଶ୍ୱଶୁର ସମସ୍ତଙ୍କୁ ଯେଉଁମାନେ ଅଛନ୍ତି, ମାମୁଁ ଶ୍ୱଶୁର ଜଣାଉଛି ବିକଳ ଗୌଡ଼ ବଞ୍ଜର ତାଙ୍କର, କିନ୍ତୁ ସିଏ ହେଉଛନ୍ତି ମେନ୍ ଖିଲାଡ଼ି ଆଜ୍ଞା। ସିଏ ହେଉଛି ଭିଲିଆନ ଏଥିର ଭିଲିଆନ ହେଉଛନ୍ତି ବିକଳ ଗୌଡ଼। ସିଏ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଥିଲେ। ମୁଁ 5 ଲକ୍ଷ ଟଙ୍କା ମୋ ବାପା ଦେଲା ବେଳେ ସକ୍ଷମ ନଥିଲା ଆଜ୍ଞା, ଯେହେତୁ ଆମର ଗରିବ ଘର। ଆମର ଯେତିକି ସକ୍ଷମ ସେତିକି ଦେଇଥିଲେ। ବାଇକ୍ ଗୋଟେ ଦେଇଥିଲେ, 30,000 ଦେଇଥିଲେ, ମୁଦି ଚେନ୍ ଦେଇଥିଲେ ଆଜ୍ଞା, ଏତିକି ଦେଇଥିଲେ। ଆଉ 5 ଲକ୍ଷ ଦେବା ପାଇଁ ଆମ ପାଖରେ ସକ୍ଷମ ନଥିଲା, ଯେହେତୁ ବିକଳ ଗୌଡ଼ ବଣଜାର ଷଡ଼ଯନ୍ତ୍ର କରି ବାହାଘର କରେଇ ଦେଇଛନ୍ତି। ମୁଁ ଯେତେବେଳେ ଗଲି ମୋତେ ବାଡ଼ାବାଡ଼ି କଲେ। ତାପରେ ସେପ୍ଟେମ୍ବର 12 ତାରିଖରେ ମ୍ୟାଡ଼ାମ୍ ପ୍ରମିଳା ମା ମୋତେ ନେଇକି ଘରେ ପୁରେଇଲେ। ଘରେ ପୁରେଇଲା ପରେ ସବୁ ଠିକ୍ଠାକ୍ ମୁଁ ରହିଲି ଯେମିତି ରହିବା କଥା। 23 ତାରିଖରେ ମୋତେ ଆସିକି ଛୁରୀ ଭୁସିଲେ। ସେମାନେ ସମସ୍ତେ ଷଡ଼ଯନ୍ତ୍ର କରି ଆସିଥିଲେ ସେଇ ବିକଳ ଗୌଡ଼। ସେମାନେ ସେକେଣ୍ଡ ସ୍ତ୍ରୀର ବାପା, ଭାଇ ଜଗା ଗୌଡ଼, କୃଷ୍ଣ ଗୌଡ଼, ମୋ ଶାଶୁ, ମୋ ଶ୍ୱଶୁର ସମସ୍ତେ ହେଇକି ଆଜ୍ଞା ମୋତେ ଛୁରୀରେ ଆଟାକ୍ କଲେ। ସମସ୍ତେ ମରଣ ଆଟାକ୍ କରିଦେଲେ। ଥାନାରେ ବି ଆଉଥରେ ପୁଣି କେସ୍ ଦେଲି, ମୋ ସ୍ୱାମୀ ମୋତେ ମରଣ ଆଟାକ୍ କଲା ବୋଲି। ଆଜ୍ଞା ସେମାନେ ଦୋଷୀ, କିନ୍ତୁ ଏଇଠି ଏବେ ହେଇଗଲାଣି ସେପ୍ଟେମ୍ବର 23 ତାରିଖରୁ ଏତିକି ଦିନ ହେଲା ଆଜ୍ଞା, ସେମାନଙ୍କୁ କୌଣସି ଗିରଫ କରାହେଇନି। ଥାନାରେ ବି ସେମାନେ ରହିନାହାନ୍ତି ଗୋଟେ ଦିନ ପାଇଁ। 307 ଦଫା ଲାଗିଛି, କିନ୍ତୁ ସେମାନଙ୍କୁ ଗିରଫ କରୁନାହାନ୍ତି କାହିଁକି ଆଜ୍ଞା? ଆମ ଆଜ୍ଞା ଆମର ହିଞ୍ଜିଳିକାଟରେ ହେଇଥିଲା ଆଜ୍ଞା, ଆମର ଲଭ୍ ମ୍ୟାରେଜ୍ ହେଇଥିଲା, କିନ୍ତୁ ଜାଣିକି ହେଇଥିଲା ଦୁଇ ପରିବାର ଆଜ୍ଞା। ଆମେ ରହୁଥିଲୁ ଚେନ୍ନାଇରେ। ଆମେ ହିଞ୍ଜିଳିକାଟ ଟ୍ରେନିଂ ସେଣ୍ଟରରେ ଟ୍ରେନିଂ ନେଇକି ଯାଇକି ଚେନ୍ନାଇରେ କାମ କରୁଥିଲୁ ଗୋଟେ କମ୍ପାନୀରେ ଆଜ୍ଞା। ସେଇଟା କାମ ରହୁଥିଲୁ। କିନ୍ତୁ ଆମର ଆଜ୍ଞା ଲଭ୍ ମ୍ୟାରେଜ୍ ହେଇଛି, କିନ୍ତୁ ଦୁଇ ପରିବାର ଜାଣିକି ହେଇଛି। ବାପା ମା, ଶାଶୁ ଶ୍ୱଶୁର ସମସ୍ତଙ୍କର ସ୍ୱୀକୃତି ନେଇକି ହେଇଛି। କିନ୍ତୁ ସେମାନେ ଏବେ କହୁଛନ୍ତି ଯେ ମୁଁ ଜାଣିନଥିଲି ବୋଲି। ସେମାନେ ସମାଜ ଆଗରେ ଇଏ କରିବାକୁ ଚେଷ୍ଟା କରୁଛନ୍ତି, ମୋତେ ଛୋଟ କରିବା ପାଇଁ ଆଜ୍ଞା। ହଁ ଆଜ୍ଞା, ଅଛି, ଏବେ ବି ଅଛି। ଥାନାରେ ବି କେସ୍ ଚାଲିଛି ମୋର। ସେ ଗାଡ଼ିର ନମ୍ବର ବି ଅଛି ମୋ ପାଖରେ। ସବୁ ଯାହା ଯେମିତି ହେବା କଥା ସବୁ ହେଇଛି, ଅଛି ସବୁ କିଛି।